ରାଜ୍ୟ ସରକାର ବରିଷ୍ଠ ପୋଲିସ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। ମାଲକାନଗିରି ଏସ୍ପି ପ୍ରହଲ୍ଲାଦ ଏସ୍ ମୀନାଙ୍କୁ ବର୍ଷକ ମଧ୍ୟରେ 3 ଥର ବଦଳି କରାଯାଇଥିବା ବେଳେ ଆଇପିଏସ୍ ଏସ୍ ସୁଶ୍ରୀଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ ଅବସ୍ଥାପିତ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ମାଲକାନଗିରି ଏସ୍ପି 2017 ବ୍ୟାଚ୍ ଆଇପିଏସ୍ ପ୍ରହଲ୍ଲାଦ ଏସ୍ ମୀନାଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ତାଳଚେର ଏସ୍ଡିପିଓ 2018 ବ୍ୟାଚ୍ ଆଇପିଏସ୍ ନୀତେଶ ୱାଧୱାନୀଙ୍କୁ ମାଲକାନଗିରି ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ସେହିପରି 2018 ବ୍ୟାଚ୍ ଆଇପିଏସ୍ କେସିଙ୍ଗା ଡିଏସ୍ପି ଥିବା ସୁଶ୍ରୀଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ ବଦଳି କରାଯାଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଓପିଏସ୍ ମାୟାଧର ସେଠୀଙ୍କୁ ଡିସିପି କ୍ରାଇମ୍ ଭାବେ ବଦଳି ହୋଇଛି। ସେପରି 2018 ବ୍ୟାଚ୍ ଆଇପିଏସ୍ ତଥା ମାଲକାନଗିରି ଏସ୍ଡିପିଓ ଓ ଜି ଅଭିଳାଷଙ୍କୁ ଏସ୍ଟିଏଫ୍ରେ ନାର୍କୋଟିକ୍ସ ଏସ୍ପି ଭାବେ ବଦଳି କରାଯାଇଛି। ସେଠାରେ ଥିବା ଓପିଏସ୍ ମାଧୁରୀ ସାମଲଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି।